ତ ମୁଁ ତ ସବୁବେଳେ ମଟନ୍ ଚିକେନ୍ ଭିଡ଼ିଓ ପକାଏ। ତ ଆଜି ଆମେ ଯାଉଛୁ ବିନା ପିଆଜ ରସୁଣରେ ଗୋଟେ ଶୁଦ୍ଧ ନିରାମିଷ ଖାଇବା ପାଇଁ। ଏ ଗୋଟେ ଭଲ ଯେ ନିଜ ପତ୍ର ନିଜେ ନେଇକି ଡଷ୍ଟବିନ୍ରେ ପକେଇବା। ଏବେ ଟିକେ ଦହି ବାଇଗଣ ଆମେ ଟ୍ରାଏ କରିବା। ଏଠି ଭାତ ଅଛି, ଆମ୍ବୁଲ ଖଟା ଅଛି। ସୋ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମୁଁ ତ ସବୁବେଳେ ମଟନ୍ ଚିକେନ୍ ଭିଡ଼ିଓ ପକାଏ। ତ ଆଜି ଆମେ ଯାଉଛୁ ବିନା ପିଆଜ ରସୁଣରେ ଗୋଟେ ଶୁଦ୍ଧ ନିରାମିଷ ଖାଇବା ପାଇଁ। ତ ଆଜି ହେଲା ମଙ୍ଗଳବାର। ତ ଏଇଟା ଆମେ ଆସିକି ପହଞ୍ଚି ଯାଇଛୁ ଏବେ କୁରୁଡ଼ା ଛକରେ। ତ ଆଜି ତ ମୁଁ ଏକା ଯାଉନି, ମୋ ସହ ଅଛି ଦୀପୁ। ତ ଆମେ ଏବେ ଦୁଇ ଜଣ ଯାଉଛୁ ଶୁଦ୍ଧ ନିରାମିଷ ଖାଇବା ପାଇଁ, ତ ବିନା ପିଆଜ ରସୁଣ ପୁରା। ତ ଯିବା ଏଇପଟେ କୁରୁଡ଼ା ଛକରେ, ଆମେ ଯିବା ଡାହାଣକୁ, ଡାହାଣରୁ ଯିବା ବାଁକୁ, ବାଁ ପଟେ ସେଇଠି ଗୋଟେ ହୋଟେଲ ଅଛି, ଖାଇକି ଦେଖିବା। ତ ଟାଇମ୍ ବି ଦେଖିପାରୁଥିବେ, 1:57 ହେଲାଣି, ଆଉ 2ଟା ପାଖାପାଖି ହେଲାଣି, ଭୋକ ବି ଲାଗିଲାଣି। ତ ଯିବା ଏବେ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି, ଆଉ ବିନା ପିଆଜ ରସୁଣରେ ପୁରା ଆଉ ଶୁଦ୍ଧ ନିରାମିଷ। ଏଇଟା ହେଲା କୁରୁଡ଼ା ଛକ ପୁରା। ତ ଏଇଠୁ ଆମେ ଯିବା ଡାହାଣକୁ, ଡାହାଣ ପରେ ଯିବା ବାଁକୁ। ଏଇଟା କୁରୁଡ଼ା ବ୍ରିଜ୍। ତ ବ୍ରିଜ୍ ତଳେ ଗଲେ ତ ଏଇପଟେ ଆମେ ଯିବା ବାଁକୁ। ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଶ୍ରୀ ରାଧା ମାଧବ ଜୀଉ ଭୋଜନାଳୟରେ। ତ ବିନା ପିଆଜ ରସୁଣ ଶୁଦ୍ଧ ନିରାମିଷ। ତ ଯିବା ଆଉ ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଏଇପଟେ ଏଣ୍ଟ୍ରି ଗେଟ୍ ଅଛି। ତ ଯିବା ଆଉ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଆଉ ତ ସ୍ପେଶାଲ୍ ଦହି ପଖାଳ ବି ଅଛି। ତ ଏବେ ତ ଶୀତ ଦିନ। ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ। ତ ଭିତରକୁ ଯିବା ଆଉ ମିଲ୍ ପଚାରି ବୁଝା କେମିତି କ'ଣ ରେଟ୍ ଅଛି। ଆଉ ଭାଇ, ମିଲ୍ କେମିତି କ'ଣ ରେଟ୍ ଅଛି ଆପଣଙ୍କ ଏଠି?
ମିଲ୍ ଅଛି 70 ଟଙ୍କା।
ଆଜ୍ଞା।
ଆଜ୍ଞା।
ଆଉ ଏକ୍ସଟ୍ରା ଆଇଟମ୍?
ଏକ୍ସଟ୍ରା ଆଇଟମ୍ ରହୁଛି ଦହି ବାଇଗଣ ରହୁଛି, କୋବି ଚିଲି ରହୁଛି, କ୍ଷୀରି ରହୁଛି।
ଆଜ୍ଞା।
ଦହି ବାଇଗଣ 20 ଟଙ୍କା, କୋବି ଚିଲି 40 ଟଙ୍କା, କ୍ଷୀରି ରହୁଛି 10 ଟଙ୍କା।
ଆଜ୍ଞା, ଠିକ୍ ଅଛି। ତାହେଲେ ଆମକୁ ଗୋଟେ ମିଲ୍ ଦିଅନ୍ତୁ ଆଉ ଦହି ବାଇଗଣ କ୍ଷୀରି ଗୋଟେ ଦିଅନ୍ତୁ।
ଠିକ୍ ଅଛି।
ଚାଲ ହାତଟା ଧୋଇଦେବା। ତ ଆମେ ଗୋଟେ ମିଲ୍ ଅର୍ଡ଼ର କରିଦେଇଛେ, ଆଉ ଦହି ବାଇଗଣ ଗୋଟେ, କ୍ଷୀରି ଗୋଟେ ସାଇଡ଼୍ ଆଇଟମ୍ ଅର୍ଡ଼ର କରିଛେ। ଆଉ ଦୁଇଟା ଦହି ବାଇଗଣ ଦୁଇଟା, କ୍ଷୀରି ଦୁଇଟା।
ନା, ସେଇ ପୁରା କହିଲ ନା ଲୋଭ ଯେତେବେଳେ ଆସିଯିବ ନା ଆଉ ତମକୁ
କ୍ଷୀରି ହଁ।
ସେଇ 100 ପିସ୍ ମାନେ 100 ପିସ୍। ମୁଁ ପୁରା ଟାର୍ଗେଟ କରିଛି 100ଟା ପିସ୍।
ତ ଫାଇନାଲ୍ ଆମ ମିଲ୍ ଆସିଗଲା। ତ ଦେଖିପାରୁଛ ଏଠି ଭାତ ଅଛି, ଆମ୍ବୁଲ ଖଟା ଅଛି, ପାମ୍ପଡ଼ ଅଛି, କାକୁଡ଼ି ଅଛି, ଆଉ ଗୋଟେ ଭଜା ଅଛି, ଘାଣ୍ଟ ଟାଇପ୍ର ଅଛି, ଆଉ ଗୋଟେ ଆମର ଚଣାର ଗୋଟେ ମସଲା ଅଛି, ଦହି ବାଇଗଣ ଅଛି, କ୍ଷୀରି ଅଛି। ତ ପୁରା ବିନା ପିଆଜ ରସୁଣ, ପୁରା ଶୁଦ୍ଧ ନିରାମିଷ। ତ ଖାଇକି ଏବେ ଟ୍ରାଏ କରି କହିବା କେମିତି କ'ଣ ଟେଷ୍ଟ ଅଛି। ଏଇଟା ଭାତ, ଭାତ ଉପରେ ଡାଲି ପକା ହେଇଛି। ତାପରେ ଖାଇବା। ଆମ୍ବୁଲ ଖଟା, ଚଣା ମସଲା, ଭଲ ଟେଷ୍ଟ ଅଛି। ତ ଏଠି ଆମେ ବି ଖାଉଛେ, ସାଇଡ଼୍ରେ ବି ଲୋକ ବସିକି ଖାଉଛନ୍ତି ଆରାମସେ ପୁରା। ତ ବାଲେଶ୍ୱର ଉପରେ ଗୋଟେ ଭଲ ବିନା ପିଆଜ ରସୁଣ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠିକି ଆସନ୍ତୁ, ବଢ଼ିଆ ଟେଷ୍ଟ ଖାଇବା। 2ଟା ବାଜିଲାଣି, ଭୋକ ବି ଲାଗିଲାଣି, ଖାଇ ଚାଲିଛି। ଆଉ ଏବେ ଟିକେ ଦହି ବାଇଗଣ ଆମେ ଟ୍ରାଏ କରିବା। ଭାତ ଟିକେ ଦହି ପକେଇଲେ ଦେଖିବା ଏଇଟା ଖାଇକି ଟେଷ୍ଟ ଅଛି। ଆଉ ଏଇଟା କ୍ଷୀରି, ଏଇଟା ଲାଷ୍ଟ ଖାଇବା। ମିଠା ବି ଲାଗୁଛି, ବଢ଼ିଆ ବି ଲାଗୁଛି ପୁରା। ତ ଏଇଟା ହେଲା କ୍ଷୀରି। କ୍ଷୀରି ଦେଖିବା। ପୁରା ବାସୁମତୀ ଚାଉଳରେ ପୁରା ହେଇଛି କ୍ଷୀରି। ଆଉ ଏବେ ଏଇଠି ଖାଉଛନ୍ତି ବସିକି। ଆପଣ ସବୁବେଳେ ଖାଆନ୍ତି ଆସିକି ବୋଧେ? ଟେଷ୍ଟ କେମିତି କ'ଣ ଅଛି ଭାଇ? ଭଲ ଅଛି, ଠିକ୍ ଅଛି। ଏଇଟା ଆମ୍ବୁଲ ଖଟା, ଆମ୍ବୁଲ ଖଟାଟା ଖାଇକି ଦେଖିବା। ବଢ଼ିଆ ଲାଗୁଛି ପୁରା, ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି ପୁରା। ଭାଇ, କିଛି ଏକ୍ସଟ୍ରା କିଛି ଚାର୍ଜେସ୍ ଅଛି ମୋର? ଏକ୍ସଟ୍ରା ନା, ଏଇ ଯେ ଡାଲି ଭାତ ପାଇଁ ଚାର୍ଜେସ୍ ମିଲ୍ ଭିତରେ ଚାର୍ଜେସ୍ ନାହିଁ? ଠିକ୍ ଅଛି ଆଜ୍ଞା। ହଁ, ଡବଲ୍ ତ ନାହିଁ, ଠିକ୍ ଅଛି। ଘାଣ୍ଟ ବି ଦେଖିପାରୁଥିବେ, ଘାଣ୍ଟ ଟ୍ରାଏ କରି ଦେଖିବା। ଘାଣ୍ଟ ବି ବଢ଼ିଆ ହେଇଛି। ଏଇଟା ଆଳୁ କଲରା ଚିପ୍ସ, ଆଳୁ ଏକା ମିଶି ଗୋଟେ ଭଜା ଟାଇପ୍ର ହେଇଛି। ଆଉ ତ ଏବେ ଦୀପୁ କ୍ଷୀରିଟା ଖାଇବ।
ପୁରା ବାସୁମତୀ ଚାଉଳ ହେଇଛି ପୁରା। ବଢ଼ିଆ ଟେଷ୍ଟ ମସ୍ତ, ପୁରା ମିଠା।
ଟେଷ୍ଟ କେମିତି? ଏକାଥରେ ପିଏ। ଆମ ଖାଇବା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ତ ଏବେ ନିଜ ପତ୍ର ନିଜେ ନେଇକି ଫିଙ୍ଗିବା। ତ ଏଇଟା ଗୋଟେ ଭଲ ଯେ ନିଜ ପତ୍ର ନିଜେ ନେଇକି ଡଷ୍ଟବିନ୍ରେ ପକେଇବା, ନିଜେ ଡଷ୍ଟବିନ୍ରେ ଫିଙ୍ଗିବା। ତାପରେ ବିଲ୍ ପେମେଣ୍ଟ କରି ଆପଣଙ୍କୁ କହିବା କେମିତି କ'ଣ ଟେଷ୍ଟ ଥିଲା। ଏଠି ଡଷ୍ଟବିନ୍ ଅଛି, ନିଜ ପତ୍ର ନିଜେ ପକେଇଦେଲେ। ତ ଏଇଠି ହାତ ଧୋଇବା। ବିଲ୍ କେତେବେଳେ ସବୁ ରେଡ଼ି ହେଇଯାଏ?
ଏବେ 12:30, 1 ବେଳକୁ।
ଗୋଟେ ବେଳକୁ ରେଡ଼ି ହେଇଯାଏ। ଆଉ ରବିବାର ଦିନ ଖୋଲା ଥାଏ ନା ବନ୍ଦ ଥାଏ?
ରବିବାର ବନ୍ଦ, ଆଉ ସବୁବେଳେ ଖୋଲା।
ରବିବାର ବନ୍ଦ ଥାଏ, ଆଉ ସବୁବେଳେ ଖୋଲା। ଆଉ ପୁରା ବିନା ପିଆଜ ରସୁଣ, ଶୁଦ୍ଧ ନିରାମିଷ ପୁରା।
ପୁରା ନିରାମିଷ ପୁରା।
ଠିକ୍ ଅଛି। ତ ଚାଲ, ଆମେ ତ ଖାଇକି ଏବେ ଆସିଗଲୁ। ତ ପରିବେଶଟା ଦେଖିପାରୁତେ ପୁରା ବଢ଼ିଆ ସେ ହେଇଛି ପୁରା। ତ ସାଇଡ଼୍ରେ ବି ଗୋଟେ ନର୍ସରୀ ଗୋଟେ ଅଛି, ସେଠି ଗଛ ସବୁ ବିକ୍ରି ହୁଏ। ତ କେମିତି କ'ଣ ଖାଇବା ଟେଷ୍ଟ ଥିଲା, ତ ଏଇଟା ବାହାରେ ଯାଇ ଆମେ ରିଭ୍ୟୁ ଦେବା। ପରିବେଶଟା ଦେଖିପାରୁତେ କେତେ ସୁନ୍ଦର ହେଇଛି। ତ ପଛରେ ଗୋଟେ ମନ୍ଦିର ଅଛି, ତ ମନ୍ଦିର ଆଗରେ ପୁରା ପ୍ରସାଦ ଟାଇପ୍ର ଗୋଟେ ବିନା ପିଆଜ ରସୁଣରେ ଦିଆହେଉଛି। ଆଉ ତ ଚାଲ, ଆମେ ତ ଖାଇକି ଆସିଲେ। ତ ଏଇଟା ହେଲା କୁରୁଡ଼ା। ତ କୁରୁଡ଼ା ଏଇପଟେ ହେଲା ବାଲେଶ୍ୱର ଲାଇନ୍। ତ ଠିକ୍ ଏଇଠି ପଡ଼ିବ ଶ୍ରୀ ଶ୍ରୀ ରାଧା ମାଧବ ଜୀଉ ଭୋଜନାଳୟ। ତ ଆମେ ତ ମିଲ୍ ଖାଇଲେ, ତ ତାଙ୍କର ମିଲ୍ ପ୍ରାଇସ୍ ଅଛି 70 ଟଙ୍କା। ସାଇଡ଼୍ ଆଇଟମ୍ ଏକ୍ସଟ୍ରା ହେଲା ଦହି ବାଇଗଣ, କୋବି ଚିଲି ଆଉ କ୍ଷୀରି। ଆମେ ତ 2ଟା ମିଲ୍ ଅର୍ଡ଼ର କରିଥିଲେ ଆଉ ସାଇଡ଼୍ ଆଇଟମ୍ ଦହି ବାଇଗଣ କ୍ଷୀରି ଅର୍ଡ଼ର କରିଥିଲେ। ତ ମୁଁ ତ ଖାଇଲି, ବହୁତ ଭଲ ଟେଷ୍ଟ ଥିଲା। ବାକି ଦୀପୁ କହିବ କେମିତି କ'ଣ ଟେଷ୍ଟ ଥିଲା, କହ।
ଟେଷ୍ଟ ପୁରା ଜବରଦସ୍ତ। ମୋତେ ସବୁଠୁ ଭଲ ଲାଗିଲା ଦହି ବାଇଗଣଟା, ପୁରା ୟୁନିକ୍ ପୁରା ଲାଗୁଛି ପୁରା।
ମିଠା ମିଠା ବି ଟିକେ।
ମିଠା ମିଠା ଲାଗୁଛି, ଖଟା ଖଟା ଲାଗୁଛି, ପୁରା ୟୁନିକ୍।
ଠିକ୍ ଅଛି। ତ ବିନା ପିଆଜ ରସୁଣରେ ପୁରା ଶୁଦ୍ଧ ନିରାମିଷରେ ଆମେ ଆଜି ଟ୍ରାଏ କଲୁ। ତ ମୋତେ ବି ବହୁତ ଭଲ ଲାଗିଲା, ଆଉ କ୍ଷୀରି ବି ବହୁତ ଭଲ ଲାଗିଲା, ଦହି ବାଇଗଣ ବହୁତ ଭଲ ଟେଷ୍ଟ ଥିଲା। ଆଉ ମେନ୍ ଆମ୍ବୁଲ ଖଟାଟା ବହୁତ ଭଲ ଥିଲା। ବାକି ମିଠା ବି ଟିକେ ଟିକେ ଲାଗୁଥିଲା। ତ ପୁରା ସୋରିଷ ଦେଇକି ବଟା।
ସେଟା ସୋରିଷ ଦେଇକି ହେଇଛି ନା? ସୋରିଷ ଦେଇକି ହେଇଛି, ପୁରା ବଟା ସୋରିଷ ଦେଇକି ହେଇଛି, ସେଥିପାଇଁ ପୁରା ମସ୍ତ।
ପୁରା ବଟା ସୋରିଷ ଆଉ ଚିନି ପଡ଼ି ପୁରା ଭଲସେ ଗୋଟେ ମିଠା ଟାଇପ୍ର କରାହେଇଥିଲା, ବହୁତ ଭଲ ବି ଲାଗିଲା। ତ ବାଲେଶ୍ୱର ଉପରେ ଆପଣ ଯଦି ଭଲ ବିନା ପିଆଜ ରସୁଣ ଖାଇବା ଚାହୁଁଛନ୍ତି, ତାହେଲେ ଶ୍ରୀ ରାଧା ମାଧବ ଜୀଉ ଭୋଜନାଳୟକୁ ଆପଣ ଆସି ଖାଇକି ଯାଇପାରିବେ। ତ ବାକି ଏବେ ରେଟିଂ ଦେବା। ତ ରେଟିଂ ମୁଁ 10ରୁ ଦେବି ସେଇ 8, କାରଣ ବହୁତ ଭଲ ଟେଷ୍ଟ ଥିଲା ଆଉ ଭଲ ବି ଲାଗିଲା। ଆଉ ତୋର କେତେ 10ରୁ?
ସେଇ 8, 8.5। ସବୁ ଘରୋଇ ଖାଦ୍ୟ ପୁରା।
ବିନା ପିଆଜ ରସୁଣ, ପୁରା ଘରୋଇ ଖାଦ୍ୟ ଆଉ ବେଶୀ ତେଲ ମସଲା ବି ନାହିଁ। ତ ଆପଣ ଥରେ ଆସନ୍ତୁ ଆଉ ଏଇଠି ଥରେ ଟ୍ରାଏ କରି ଯାଆନ୍ତୁ କୁରୁଡ଼ା ସାଇଡ଼୍ରେ ଶ୍ରୀ ରାଧା ମାଧବ ଜୀଉ ଭୋଜନାଳୟରେ। ତ ଲୋକେସନଟା ଆପଣ କହିଦେଉ, ଯଦି ଆପଣ ଭଦ୍ରକ ଆଡ଼େ ଆସନ୍ତି ତାହେଲେ ଏଇଟା ପଡ଼ିବ ବାଁ ପଟେ, ଯଦି ଆପଣ ବାଲେଶ୍ୱର ଆଡ଼େ ଆସନ୍ତି ତାହେଲେ ରଙ୍ଗ ସାଇଡ଼୍ରେ ଆସିଲେ ପଡ଼ିବ ଡାହାଣ ପଟେ ଏଇଠି ହୋଟେଲଟା। ଆଉ ତ ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ପୁଣି ଦେଖା ନୂଆ ଭିଡ଼ିଓ ନୂଆ ପ୍ଲେସ୍ରେ। Thank you, Jay Jagannath.